ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡ଼େଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ବେହତରିନ ଜବ୍ ଅପଡ଼େଟ୍ ନେଇକି ଆସିଛି। ଯଦି ଆପଣ ଜବ୍ ସର୍ଚ୍ଚରେ ଅଛନ୍ତି, ତାହେଲେ ଆପଣ ଠିକ୍ ଜାଗାରେ ଅଛନ୍ତି ଆଉ ଠିକ୍ ଇନଫର୍ମେସନ୍ ପାଇବେ। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜବ୍ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ଲାଭବାନ ହେବ। ଯଦି ଆପଣ ଜବ୍ ଖୋଜୁଛନ୍ତି ଆଉ ପାଉନାହାନ୍ତି, ଜବ୍ରେ ଆପଣଙ୍କୁ ଅର୍ଜେଣ୍ଟ ଡିମାଣ୍ଡ ଅଛି, ତାହେଲେ ଆପଣଙ୍କୁ ଏଇ ଯେଉଁ ନୋଟିଫିକେସନ୍ଟା ଅଛି, ବହୁତ ହି ହେଲ୍ପଫୁଲ୍ ରହିବ। କୃଷି ବିଭାଗ ତରଫରୁ ଆପଣଙ୍କର ଜବ୍ ଅପଡ଼େଟ୍ ଆସିଛି। ଜବ୍ରେ କ'ଣ ସବୁ ରହିବ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ସୋ ଆପଣ ଚ୍ୟାନେଲରେ ବନି ରୁହନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟାକୁ ଯଦି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ କିଛି ନା କିଛି ଗେଇନ୍ କରିକି ଆପଣ ଏଇ ଭିଡ଼ିଓରୁ ଯିବେ। ସୋ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ job update, daily job update ଆପଣଙ୍କ ମୋବାଇଲରେ ପାଇବା ପାଇଁ। ଆମ ଚ୍ୟାନେଲରେ ଆମେ 600+ ଜବ୍ସ ଆମେ ଅପଲୋଡ଼ କରିସାରିଛୁ ଏଜ୍ ଅନ୍ ଡେଟ୍। ସୋ ଆପଣଙ୍କୁ ଯଦି ଜବ୍ ସର୍ଚ୍ଚରେ ଅଛନ୍ତି, ତାହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଆପଣ ଜବ୍ ଏଠି ଆସିକି ଆମ ଚ୍ୟାନେଲକୁ ଆସି ଖୋଜିପାରିବେ, ସଂକଳ୍ପ ଜବ୍ ଅପଡ଼େଟ୍। ତ ବିଳମ୍ବ ନକରି ଯେଉଁ ନୋଟିଫିକେସନ୍ କ'ଣ ଅଛି ଜାଣିନେବା। ସର୍ବପ୍ରଥମେ ଦେଖିପାରୁଛନ୍ତି, ICAR, Indian Institute of Water Management ତରଫରୁ ଆପଣଙ୍କର ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ତରଫରୁ ଆପଣଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି। ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ରହିବ। ଏଠି ଆପଣଙ୍କର ଯେଉଁ ପୋଷ୍ଟ ଅଛି, Senior Research Fellowship Young Professional 2, Young Professional 1 ପାଇଁ ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେମାନେ ଆପ୍ଲିକେସନ୍ ଇନଭାଇଟ୍ କରିଛନ୍ତି। ଏଥିରେ ଆପଣଙ୍କର ପ୍ରୋଜେକ୍ଟ ଡିଟେଲ୍ ଦିଆଯାଇଛି, ଏଟାକୁ ଥରଲି ପଢ଼ିନେବେ। ରେମୁନେରେସନ୍ ଆପଣଙ୍କୁ 31,000 ପର୍ ମନ୍ଥ ପାଇବେ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର? ଏମ୍ ଟେକ୍, ଏମ୍ଇ ଯଦି ଆପଣ କରିଛନ୍ତି ସଏଲ୍ ୱାଟର କନଜରଭେସନ୍ ଇଞ୍ଜିନିୟରିଂରେ, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ସେମିତି SRF ପାଇଁ ଆପଣଙ୍କର essential qualification M.Tech in computer science ରଖାଯାଇଛି। ସେମିତି YP2 ପାଇଁ 35,000 ଆପଣଙ୍କର ବେସିକ୍ ପେ ରହିବ। ଏଥିରେ ମଧ୍ୟ ଆପଣଙ୍କର essential qualification B.Tech with at least 60% marks ଯଦି ଆପଣ ରଖିଛନ୍ତି କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରୋନିକ୍ସ, ଇନଷ୍ଟ୍ରୁମେଣ୍ଟେସନରେ, ତାହେଲେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ସେମିତି YP1 ପାଇଁ 25,000 ରଖାଯାଇଛି। ଏଥିରେ ମଧ୍ୟ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସରେ ଆପଣ ଯଦି କ୍ୱାଲିଫିକେସନ୍ ଅର୍ଜିତ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ 18,797 ପର୍ ମନ୍ଥ ରହିବ। ଏଥିରେ essential qualification matric with 10+2 vocational in agriculture culture and matric with ITI certificate hold ଯଦି କରିଛନ୍ତି, ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କ'ଣ ରଖାଯାଇଛି? 35 years to 40 years ଯଦି ଆପଣଙ୍କର ଏଜ୍ ଲିମିଟ୍ ଅଛି, ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ 10ଟା AM two 11ଟା AM। ଆପଣଙ୍କର ଯାହା ବି କ୍ରେଡେନ୍ସିଆଲ୍ସ ଅଛି, ଡକୁମେଣ୍ଟସ୍ ଅଛି, ନେଇକି ଯିବାକୁ ପଡ଼ିବ। No candidate will be entertain for interview who will report after 11ଟା PM। 11ଟା PM ପରେ ରିପୋର୍ଟ ଯଦି କରିବେ, ଆପଣଙ୍କୁ ଏଣ୍ଟରଟେନ୍ କରାଯିବ ନାହିଁ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ICAR ଭୁବନେଶ୍ୱରରେ ରହିବ। ଆପଣଙ୍କର ଏଠି କୁହାଯାଉଛି, ଟେଷ୍ଟିମୋନିଆଲ୍ସ ଯାହା ବି ଅଛି ସବୁ ନେଇକି ଯିବେ। ଏଥିରେ ଆପଣଙ୍କୁ ଯଦି ଅଛି, ଇଚ୍ଛୁକ ରଖୁଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବେ। ଆପଣଙ୍କର ସେକେଣ୍ଡ ଜବ୍ ମଧ୍ୟ ବାହାରିକି ଆସି ଦେଖୁଛନ୍ତି, ଭାରତୀୟ କୃଷି ଅନୁସନ୍ଧାନ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ, ଭୁବନେଶ୍ୱର ତରଫରୁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରଖାଯାଇଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ନେମ୍ ଅଫ୍ ପ୍ରୋଜେକ୍ଟ ରହିଛି, ରଖାଯାଇଛି, Empowering Farm Women through Climate Smart Intensification and Diversification in Minor Irrigation Command Area of Keonjhar ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇ ଯେଉଁ ପ୍ରୋଜେକ୍ଟ ରଖାଯାଇଛି। ନେମ୍ ଅଫ୍ the position ଆପଣଙ୍କର କମ୍ୟୁନିଟି ମୋବିଲାଇଜର ରଖାଯାଇଛି। ନମ୍ବର ଅଫ୍ ପୋଜିସନ୍ 7 ଅଛି, 7 ଭ୍ୟାକେନ୍ସିଜ୍ ବାହାରିକି ଅଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ରହିବ। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରଖାଯାଇଛି? ମେଟ୍ରିକୁଲେସନ୍। ଯେଉଁମାନେ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। Matriculation with experience of community mobilization, SHG formation ରହିଥିବା ଦରକାର। ଡିଜାୟାର୍ଡ କ୍ୱାଲିଫିକେସନ୍ ରଖାଯାଇଛି, ୱାନ୍ ଇୟର୍ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର। ଏଜ୍ ଲିମିଟ୍ ରଖାଯାଇଛି, the lower age and upper age limit will be 21 and 45 years respectively କୁହାଯାଇଛି। 1 ଡେ ଫେବୃଆରୀ 2020।
ତାପରେ ରେମୁନେରେସନ୍ ଆପଣଙ୍କୁ ଦରମା ମିଳିବ 8,000 ଟଙ୍କା ଫିକ୍ସ କରାଯାଇଛି। Date and time of interview 24 February 2022 at 10:30 AM ରଖାଯାଇଛି। ସୋ ଆପଣ ଯଦି ଏଥିରେ ଇଚ୍ଛୁକ ରଖୁଛନ୍ତି, ଏଇସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଫୁଲଫିଲ୍ କରୁଛନ୍ତି, ତାହେଲେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଫର୍ମେଟ୍ ଦିଆଯାଇଛି। ଏଇ ଫର୍ମେଟ୍କୁ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଆମର ଏଇ ଚ୍ୟାନେଲକୁ ଆସିବେ, ଚ୍ୟାନେଲକୁ ଆସି ଭିଡ଼ିଓ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯଦି କ୍ଲିକ୍ କରି ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିଲା ପରେ ସେଠି ଆପଣଙ୍କୁ ଏଇ ଫର୍ମ ମିଳିବ। ଡାଉନଲୋଡ଼୍ କରିକି ଆପଣ ଏଟାକୁ ଭରିପାରିବେ। ଭରିକି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ତାପରେ ତୃତୀୟରେ ଆପଣଙ୍କର ଆଉ ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ରଖାଯାଇଛି ଏଠି। ଏଇଟା ମଧ୍ୟ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହିବ କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ। 10+2 ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର। ଏଥିରେ ମଧ୍ୟ ସାତଟା ଭ୍ୟାକେନ୍ସି ଅଛି। ୱାନ୍ ଇୟର୍ ଏକ୍ସପିରିଏନ୍ସ ଦରକାର working in agriculture research and development ପ୍ରୋଜେକ୍ଟରେ। ଏଜ୍ ଲିମିଟ୍ ଆପଣଙ୍କର 21ରୁ 45 ବର୍ଷ ରଖାଯାଇଛି। 1 ଫେବୃଆରୀ 2022 ସୁଦ୍ଧା ଆପଣଙ୍କର 21ରୁ 45 ବର୍ଷ ବୟସ ହେଇଥିବା ଦରକାର। ରେମୁନେରେସନ୍ 15,000 ଟଙ୍କା ଫିକ୍ସ କରାଯାଇଛି। Date and time of interview ରଖାଯାଇଛି 22 ଫେବୃଆରୀ 2022 10:30 AMରେ ଆପଣଙ୍କୁ ପହଞ୍ଚିବା ଦରକାର। ଏଠି ତା'ର ଫର୍ମେଟ୍ ଦିଆଯାଇଛି। ଏଇ ଫର୍ମେଟ୍କୁ ଆପଣ ଡାଉନଲୋଡ଼୍ କରିକି ଏଇଟା ଥରୋଲି ଭରିବେ। କିଛି ଡାଉଟ୍ସ ଥିଲେ କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବୁ କେମିତି ଆପଣ ଆପ୍ଲିକେସନ୍ ଭରିବେ। ଏଇଟା ଥିଲା ତିନି ଗୋଟି ଜବ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଲି। ହୋପ୍ ଆପଣଙ୍କୁ ଏଇ ଯେଉଁ ଜବ୍ ଅପଡ଼େଟ୍ ଦେଲି, ନିଶ୍ଚୟ ଆପଣ ଏଥିରେ ବେନିଫିଟ୍ ହେଇଥିବେ। ଯଦି ବେନିଫିଟ୍ ହେଇଛନ୍ତି, ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଏଠିକି ଆସନ୍ତୁ, ଆସିକି ସଂକଳ୍ପ ଜବ୍ ଅପଡ଼େଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଲାଇକ୍ କରନ୍ତୁ ଚ୍ୟାନେଲକୁ। ଆପଣଙ୍କର ଲାଇକ୍ ମୋତେ ବେଶୀ ମୋଟିଭେଟ୍ କରେ ଏଇଭଳିଆ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓକୁ। ଆମ ଭିଡ଼ିଓରେ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ଆମେ ପ୍ରୋଭାଇଡ଼ କରୁ। ସୋ ଏସବୁ ଅନୁରୋଧ ମୋର ରହୁଛି ଆପଣଙ୍କ ସାମ୍ନାରେ। ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।